ତ ପୁରା ଫାଟ ହେଇଯାଇଛି।
କ'ଣ କରୁଛ ଲୋ ସକାଳୁ ସକାଳୁ ଦି ଜଣ? କୁନୁ, କ'ଣ କରୁଛ? ବର୍ଷାରେ ଝଡ଼ି ଦଉଛନ୍ତି। ଭଗବାନ, ଦେଖିବା ହେଲା, ବର୍ତ୍ତମାନ 6:10 ହେଇଛି, ତମେ ଝଟି ଦଉଛ। ହେଲା, କେତେ ସମୟ ତକ ସେ ରହୁଛି। ମା ପଟେ ଆମର ଫୁଲ ତୋଳା ତୋଳି କରୁଛି। ଟଗର ଫୁଲ କୋଉଠୁ ଆଣିଲୁ ମା? ବୋଉ ଘରୁ? ଆଉ କୁନୁ ଆମର ଦେଖନ୍ତୁ, ଏତେ ସାହସୀ ଲୋକ, ଏତେ ବର୍ଷାରେ ବି ଝଟି ଦେଉଛନ୍ତି। ଦେଖିବା, ଥରେ ବର୍ଷା ଆସିଲେ କୁନୁ ପୁରା ଧୋଇଯିବ।
ହଁ।
ପରିଶ୍ରମ ବୃଥାରେ ଯିବ, ଆଉ କ'ଣ ହେବ?
ଧୋଇ ହେଇଯିବ ବୋଲି ଝାଡୁ କରାଯିବନି ନା ଗୋବର ଦିଆଯିବନି ନା କ'ଣ?
ନା, ଖିଆ ପିଆ ବି ଯିବନି ତମେ।
କାଲି ଆମ ବାଡ଼ିରେ ଦିଟା ସାପ। ଡରିକି ପିଇସାନି ମନା କରିଛନ୍ତି, ସିଆଡକୁ ଯିବନି, ସେ ଟଗର ଫୁଲ ତୋଳିବାକୁ ଯିବନି।
ସେ ତ ଦିନେ ଦେଖିଲେ 15 ଦିନ ଡରିବ।
ନାଇଁ, ଟଗର ଫୁଲ।
ଏଇ ବଡ଼ ଫୁଲଟା ନେଇଯାଉନ ଏଇଟା, ସେଟା ମନ୍ଦିର ନବ ବୋଧେ ମା। ତ ପାଗ ଦେଖନ୍ତୁ କେମିତି କ'ଣ, ଏଇଭଳିଆ ପାଗରେ ଆମେ ରହିଛୁ, ଆଉ କ'ଣ କରିବା କୁହ? ଡେଲି ତ ଦେଖୁଛନ୍ତି ବ୍ଲଗ୍ରେ। ଆଉ ହଁ, ମ୍ୟାଡ଼ାମ୍ ଆମର ଟିକେ ବ୍ଲଗ୍ଟି ଷ୍ଟାର୍ଟ କରିଦେବେ।
ତ ଚାଲନ୍ତୁ, ଆଜିର ଭିଡ଼ିଓ ଏଇଠୁ ଆରମ୍ଭ କରିବା। ଆଶା କରୁଛି କି ଆପଣଙ୍କୁ ଆଜିର ଭିଡ଼ିଓ ଭଲ ଲାଗିବ। ଯଦି ଭିଡ଼ିଓ ଭଲ ଲାଗେ, ପ୍ଲିଜ୍ ଗୋଟେ ଲାଇକ୍ କରିନେବେ। ଯଦି ଚ୍ୟାନେଲକୁ ନୂଆ ଦେଖୁଛନ୍ତି, ତାହେଲେ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି।
ଏତେ ସାହସ କେବେଠୁ ହେଲା ତୁମର? କାଲି ଦେଖିଛନ୍ତି ସାପ, ଆଜି ତମେ ବାଡ଼ିରେ ହାଜିର। ସାପ ଖୋଜିବାକୁ ଆସିଛ?
ମୁଁ ଡରି ଡରିକା ଯାଉଛି।
କ'ଣ ସେପଟେ ପଶୁନା ବାବା, ଥାଉ। ତ ଦେଖନ୍ତୁ ବାଡ଼ିର ଅବସ୍ଥା କେମିତି କ'ଣ ହେଇଛି ଆମର। ମାନେ ଏମିତି କ'ଣ କହିବି, କେତେ ଥର କହିବି, ଏତେ ଦିନ ବର୍ଷା, ଆପଣମାନେ ତ ଜାଣିଛନ୍ତି ସବୁ। ତ କଦଳୀ ଟିକେ ଦେଖିବା କେତେ କ'ଣ ହେଇଛି। କଦଳୀ ଗୁଡ଼ା ଠିକ୍ ଠାକ୍ ଅଛି ତ?
ଅଛି ତ।
ହୁଁ। ଏ ଯାଉନା ସବୁ, ସେ ଭିତରେ ସାପ ଅଛନ୍ତି, ସେ ଭିତରେ କାଲି ନାଚୁଥିଲେ ପା। ଯାଉନା, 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 ଦୌଡ଼େଇ ଆଣିବେ ବାବା।
ହଁ।
ଫୁଲ ବି ନାହିଁ, ଏକାଟରେ ଯାଉଛ ସେପଟେ।
ଟଗର ଫୁଲ ତ ଅଛି।
ହଁ, ଥାଉ, ପଳେଇ ଆସ। ଯାଉନା ସବୁ, ଆସ।
ହେ ତରିକା, ତମେ ଯାଉନା।
ଚଲ।
ତମେ ଯାଅ।
ମୋର କି ଜୀବନ ନାହିଁ, ତମର ହିଁ ଜୀବନ ଅଛି। ଆସ, ଆସ, ଆସ।
ତମେ ଯାଅ, ମୁଁ ଯାଉଛି।
ନା, ଯାଅନା ଭିତରକୁ, ରଣା ସାପ ଅଛି, ରଣା। ଆସ। ହଁ, ବର୍ଷା ଧର, ଚଲ।
ମୁଁ ଗୋଟେ କଦଳୀ ପତ୍ର ନେଇକି ଯାଉଛି, କଦଳୀ ପତ୍ର ନେଇକି ଯାଉଛି।
ଚଲ, ଚଲ।
ମୁଁ କଦଳୀ ପତ୍ର ପାଇଁ ଆସିଛି। ରୁହ, ମୁଁ କଦଳୀ ପତ୍ର ନେଇକି ଯାଏ।
ଚଲ। ଯା, ଗଡ଼େ ଦେଇଛି। ମୁଁ କହୁଛି ପଳେଇ ଆସ, ଫୁଲ ଫୁଟିନି, ସେ ତାଙ୍କର ମାନୁନାହାନ୍ତି। ଥାଅ ତମେ ସେଠି। ପୂଜା ସାରିଲ? ଆସ, ଗୋଟେ ଦେଖ ବିଚିତ୍ର ଜିନିଷ। ଜଲ୍ଦି ଆସ, ଜଲ୍ଦି ଆସ, ବହୁତ ଦିନ ପରେ ତମକୁ ଦର୍ଶନ ମିଳୁଛି, ଜଲ୍ଦି ଆସ।
ସୂର୍ଯ୍ୟ ଆଜି କୋଉ ଜାଗାରେ ଉଦୟ ହେଇଛି ତ ଗୋଟେ ଦେଖେ।
ଚାଲନ୍ତୁ ଟିକେ ସୂର୍ଯ୍ୟକୁ ଦେଖିବା, ବହୁତ ଦିନ ହେଲା ବିଶ୍ୱାସ କର ଦେଖିନି।
ପାଖାପାଖି ମାସେ ହେଇଯିବ ଖରା ହିଁ ଦେଖିନୁ।
ହଁ, ଦେଖନ୍ତୁ ଆମ ଅଗଣାରେ ଫାଇନାଲି ଖରା କାଟିଲା ଟିକେ। କେତେ ସମୟ ପର୍ଯ୍ୟନ୍ତ କାଟିଛି କହିହେବ ନା। ଓହ, କୁଆଡ଼େ ଗଲା ସୂର୍ଯ୍ୟ? ବାବାରେ, ଖରା କି ଶାନ୍ତି ଲାଗୁନୁ। ଓ ଭାଇ, ଦେଖନ୍ତୁ କେତେ ଦିନ ପରେ ଖରା କାଟିଲା। ଓ ପାରା ଗୁଡ଼ା ବି ଟିକେ ଡାଣା ଖୋଲିକି ବସିଗଲେ। ତ ଦେଖନ୍ତୁ, ଆଜି ଯେହେତୁ ଖରା କାଟୁଛି ନା, ହଠାତ୍ ଖରା କାଟିଲା, ତ ଆମର ବଡ଼ ଗୋଟେ ମନ୍ଦାର ଫୁଲ ଫୁଟିଛି। ମା ତାକୁ ବର୍ତ୍ତମାନ ନେଇକି ଯିବ ମା ତାରିଣୀଙ୍କ ପାଖକୁ। ଦେଖାଲ ମା ଟିକେ କେମିତି ଫୁଲଟା ବଡ଼ ଅଛି ନା? ଥୋପା ବାଲାଟା ଫୁଟିଛି ନା? ବଡ଼ ସେଇଟା ଫୁଟିନି ନା? ବହୁତ ଦିନ ପରେ କୁନୁ ତମକୁ ମୁଁ ଖରାରେ ଦେଖୁଛି। ସକାଳେ ଦେଇଥିଲେ ଦେଖନ୍ତୁ, ବର୍ଷା ହେବା ପୂର୍ବରୁ ଦେଇଥିଲେ। ମୁଁ କହୁଥିଲି ନା ବର୍ଷାରେ ଲିଭିଯିବ, ପୁରା ଧୋଇ ନେଇଗଲା। ତ ବର୍ତ୍ତମାନ ଖରା କାଟିଛି ଦେଖନ୍ତୁ ମାସେ ପରେ। ଆଉ ବହୁତ ଜୀବନଟା ଏମିତି ଶାନ୍ତି ଲାଗୁଛି, ଲାଗୁଛି ଆଉଥରେ ଜନ୍ମ ପାଇଲୁ ନା କ'ଣ? ହେ ପୁନର୍ଜନ୍ମ ଏମିତି ଲାଗୁଛି ତମକୁ ଖରା ଖାଇକି?
ଭଲ ଲାଗୁଛି, ବହୁତ ଦିନ ପାଖାପାଖି ମାସେ ହେଇଯିବ ଖରା ତ ପଡ଼ିନି। ସବୁବେଳେ ଓଦା ଓଦା ହେଇକି ନା ପାଦ ଗୁଡ଼ା ସବୁ ଖାଇଗଲାଣି।
ପାଦ ଖାଇଗଲାନି, ମାନେ ଡ୍ରେସ୍ ପତ୍ର କେମିତି ବାସ୍ନା ବି ହେଲାଣି, ଖରା ହିଁ ନାହିଁ ଆଉ ନାଇଁ ନା। ମୁଁ ଆଜି ଦେଖନ୍ତୁ କ'ଣ କ'ଣ ମନ୍ଦିରରୁ ଆଣିଛି ମୋ ପାଇଁ। ଆକ୍ଚୁଆଲି କଦଳୀ, କୁନୁ ପାଇଁ ଚୁଡ଼ି, ମୋ ପାଇଁ ଚୁଡ଼ି ଫୁଡ଼ି କାଇଁ? ଖଡ଼ ଫୁଡ଼ ଆଣିବା କଥା ନା ମୋ ପାଇଁ?
ମୋ ପାଇଁ ବ୍ରତ ଆସିଛି।
ଆଚ୍ଛା, ପିନ୍ଧିଦେ ଚୁଡ଼ି। ଏଇଟା ଅଛି ପିନ୍ଧି। ଏ ହଉଛି ମାଙ୍କ ମନ୍ଦିରର ଚୁଡ଼ି ନା କୁନୁ? ବହୁତ ଦିନ ପରେ ମା ପୂଜା ପାଇଁ ତକ ରହିଲା, ଆଜି ଟିକେ ଜଲ୍ଦି ହେଲା ନା ପୂଜା। ଦେଖିକି ଭାଙ୍ଗିଯିବ ଧୀରେ ଧୀରେ ଧୀରେ।
ଏଇଟା ଟିକେ ଗଣ୍ଠି ହାତଟା ନା। ଆଜି କେତେ 9:30 ବାଜିଲାଣି। ଆଜି ବି ଜଲ୍ଦି ପୂଜା ହେଇଯାଇଛି, 9:10 ବେଳେ ପୂଜା ହଉଛି। ଅନା ଏଇପଟେ।
ଆମେ ଦେଖିଯିବା ସକାଳେ, ତାକୁ କାଟିଦେବୁ ଯେ।
ହଁ।
ତାକୁ କାଟିକି, ହଁ, ଏଇ ଯୋଉ ଯେତିକି ସେପଟେ ଝଡ଼ିଛି ନା ମାଟି, ତାକୁ କାଟିକି ଇଟାରେ ଦେଇଦେବା, ଇଟା ଆଉ ସିମେଣ୍ଟରେ।
ମୁଁ ଏଇଟା ଦେଖିନଥିଲି।
ହେଁ?
ମୁଁ ଏଇ ସିନ୍ଟା ଦେଖିନଥିଲି।
ନା, ତମେ ଏପଟେ ମୁଣ୍ଡ ଗଳେଇବ, ମୁଁ ସେପଟେ ଆଣିକି ମାଲପା ମୁହଁରେ ଗଳେଇବି।
ବହୁତ ବଢିଆ।
ହେଁ?
ବହୁତ ବଢିଆ। ଟିକେ ପାଖକୁ ଆସ ନା। ଏମିତି ସିନ୍ କୋଉଠି ମୁଁ ଦେଖିନଥିଲି।
ତମେ ଯାଉନ ସେପଟେ, ମୁଁ ଏପଟେ ଖୁଆଇଦେବି ତମକୁ ଭାତ।
ଧର ଧର ତେବେ।
ସାପ ଥିବ, ସାପ ରାତିରେ ଗଳିଛି। ନିଅ, ଆସ ଭାତ ଖାଉ। ହେ, ଦେଖିକି ଦେଖିକି।
ନା, ଆମର କାଲି ଯୋଉ ଭାଙ୍ଗିଥିଲା, ତା ପହରଦିନ ଯୋଉ ଭାଙ୍ଗିଥିଲା, ତ ଏତେ ଭାଙ୍ଗିନଥିଲା, ଅଳ୍ପ ଟିକେ ହେଇଥିଲା। ପୁରା ଏଗୁଡ଼ା କେତେବେଳେ ଭାଙ୍ଗିଗଲା?
ଆଜି ରାତିକି।
ଆଜି ରାତିରେ ଭାଙ୍ଗିଗଲା?
ହଁ, ଟିକେ ଆମ ଏଇଗୁଡ଼ା ଆମେ କଣ କରିବା, ଏଠୁ କାଟିଦେବା ପୁରା, ହେଲା? ଏଠୁ କାଟିଦେବା, ଏଠୁ କାଟିଦେବା, ତାପରେ ଦେଇଦେବା ଏଇଟା। ଆଉ ବାଇକଟା ବି ବାହାର କରିବାକୁ ଆକ୍ଚୁଆଲି ଏଇଟା ଆମର ଏମିତି ଭାଙ୍ଗିବାର ବି ଥିଲା ଯେ, ଏମିତି ଭାଙ୍ଗି ବି ଥାନ୍ତେ ୟାକୁ।
କଣ ପାଇଁ ଭାଙ୍ଗିଥାନ୍ତା ୟାକୁ?
ଭାଙ୍ଗିଦେବା ଆଉ କ'ଣ, ଗାଡ଼ି ଫାଡ଼ି ଯିବା ଆସିବା ପାଇଁ ଅସୁବିଧା ହେଉଛି। ଆଉ କାମ କିଛି ନାହିଁ, ଖାଲି ଅଛି ଯେ ଅଛି ଅଛି, ଆଉ କ'ଣ କରିବେ? ଏଥର ଭାବୁଛି ପଡ଼ୁଛି ତ ଟୋଟାଲି ତାକୁ ଭାଙ୍ଗିଦେଲେ ହିଁ ବେଟର୍ ହେବ।
କିନ୍ତୁ ସତରେ ଏମିତି ହେଇଯିବ ବୋଲି ମୁଁ ବି ଭାବିନଥିଲି। ଏଇଟା ବହୁତ ପତଳା ଲେୟରଟା ଅଛି ଏଇଠି, ତ ପୁରା ଫାଟ ହେଇଯାଇଛି। ମୁଁ ଦେଖିକି ଆସୁଛି, ଏଇଟା ଗୋଟେ କ'ଣ ଗାତଟା ଆଇଲା ଏଇଠୁ। ଆଉ ଏମିତି ବର୍ଷା ହଉଛି ଯେ କ'ଣ ଦରକାର, ରାତିରେ ତ ବହୁତ ବର୍ଷା ହେଇଛି।
ମ୍ୟାଡ଼ାମ୍ ଆଜି ଆମ ସହିତ ଖାଇବେନି, ତ ଚାଲନ୍ତୁ ଦେଖିବା କ'ଣ କ'ଣ କରିଛନ୍ତି ଆମ ପାଇଁ ଆଜି। ଲୋ ବୋଉ, this is ପଖାଳ, ଦେଖି ଆଳୁ ଭଜା। ତ ଦେଖନ୍ତୁ, ଆଜି ଆମର ଗରମା ଗରମ ପଖାଳ ମୋରି ଅର୍ଡ଼ର ହେଇଛି, ତା ସାଙ୍ଗକୁ ବଡ଼ ବଡ଼ ଆଳୁ ଭଜା। ତ ଖାଇଲୁ ପଖାଳ। ଆଉ କୁନୁର ଦେଖନ୍ତୁ ଗରମା ଗରମ ଆସିଯାଇଛି ପରଟା, ପରଟା ପ୍ଲସ୍ ରୁଟି। ପରଟା ସହିତ ସଜନା ଶାଗ କିଏ ଖାଇଲ ମା?
କଣ କରିବା? ତ ଚାଲନ୍ତୁ ବର୍ତ୍ତମାନ ମା ଆଉ ବାପାଙ୍କୁ ଡାକିବା। ଆଜି ଆମର ହବ ଗୋଟେ ଲୁଡୁର ପ୍ରତିଯୋଗିତା। ଆଉ ଦେଖନ୍ତୁ ବର୍ତ୍ତମାନ ପାଗ କେମିତି କ'ଣ ଅଛି। ସକାଳେ ଦେଖିଥିଲା ନା କେତେ ବଢ଼ିଆ ପାଗ କରିଥିଲା, ଆଉ ଏବେ ଟିକେ କାଉଁଳା କରିଦେଇଛି। ସେଇ କାଉଁଳିଆ ପାଗ, ଏଇ କାଉଁଳିଆ ପାଗରେ ଆମ୍ଭେ ଖେଳିବା ଗୋଟିଏ ଲୁଡୁ ପ୍ରତିଯୋଗିତା କରିବା, ଗୋଟେ ଲୁଡୁ ପ୍ରତିଯୋଗିତା। ତ ମା ଦେଖୁଛନ୍ତି ବର୍ତ୍ତମାନ କ'ଣ ମା ଏଇଟା?
ପଡକାଷ୍ଟ।
ହଁ।
କୁରକୁରି ଖାଇ ଖାଇ।
ଯାତ୍ରାର ପଡକାଷ୍ଟ ଆଗରୁ ଦେଖୁଥିଲି ବାପା।
ବାପା ପୁରା ଶୋଇପଡ଼ିଛନ୍ତି।
ଖେଳିବାନି ତେବେ।
ଉଠନ୍ତୁ, ଉଠିବେ ଯେ।
ବାପା, ମା ଅନେଇଛନ୍ତି କ'ଣ ଖାଇବାକୁ ଆଣିଛି ବୋଧେ। କଣ ତୁମ ବୋହୁ ଆଉ ଖାଇବାକୁ ଆଣିବ ମୁଁ ଜାଣିପାରୁନି। ମୋ ହାତରେ କ'ଣ ଅଛି ଯେ ମୁଁ ତମକୁ ଦେବି, ତମେ ଖାଇବ?
କୁରକୁରି, ବିସ୍କୁଟ।
କିଛି ନାହିଁ ତୁମର ହାତରେ। ମୋ ହାତରେ କ'ଣ ଅଛି?
ପକୋଡ଼ି।
ଚେଇଁଛନ୍ତି।
ବାପା ଚେଇଛନ୍ତି, ମିଛ କଥା କହୁଛନ୍ତି। ଆମେ ଭାବୁଛୁ ତମେ ଶୋଇପଡୁଛ।
ଆରେ, ଜାଗି ସିଏ ଯିଏ ତାକୁ ଉଠେଇବ କିଏ?
ଉଠେଇବ କିଏ? ଚେଇଁ ରହିଥିବ ଯିଏ ତାକୁ ଉଠେଇବ କିଏ?
ସେ ଜଗି ସିଏ ଯିଏ
ତାକୁ ଉଠେଇବ କିଏ?
ମୁଁ ତ ଜଗିକି ଶୋଇଛି, କେତେବେଳେ ଆସିବ?
ଏ ଚାଲ ଲୁଡୋ ପ୍ରତିଯୋଗିତା ଗୋଟେ କଣ କରିବା। ଆଉ କଣ ହବ ତେବେ?
ଖାଇବା କିଛି ଖରାପ ହବନି ଖାଇବି।
ଖାଇବାକୁ କିଛି ନାହିଁ, ଖାଲି ମୁଢି ଅଛି।
ମୁଢି, ଶୁଖିଲା ମୁଢି ନ ଖାଇବ।
ଆଉ ତେବେ କଣ କରିବ? ମୁଢି ସହିତ ମାଂସ ଆଣ, କଷିଦବା ତେବେ। ମା ଅଛନ୍ତି।
ତୁମେ ଖାଇବ ଆଣିବି।
ମା ଅଛନ୍ତି ରେଡି। ମାରିବ ମା କଂସି ଯୋଉ କଷିଦେବେ, ମୋର ବାଢିଦେବେ, ଆଉ କଣ?
ମୁଁ ଟିକେ ଝୋଳ ମାର ଖାଇଥାନ୍ତେ ବଢିଆ ହବ।
ଝୋଳ।
ଫଳ ନ ଖାଉ, କିଛି କଥା ନୁହେଁ।
ମା କୁରକୁରି, ମା କୁରକୁରି ଖାଇ ଖାଇ ଅଛନ୍ତି।
ନିଅ ବାବା।
ଏଟା ଖାଲିଟା ଫକା ହବା।
ଅଛି ଏଥିରେ କୁରକୁରି?
ନା, ନାଇଁ, ମୁଁ ଦୋକାନ ମୁଁ ଖାଇବିନି ତ।
ଆଉ ତମେ ଚାଲ ଖେଳିବା।
ମୋ ଦେହ ଠିକ ଲାଗୁଛି, ମୁଁ ଖାଲି ଭାଇ ଭାଇ କରୁଛି।
ବସିକି ଖେଳିବା।
ଖେଳିବ, ଟିକେ ପରେ ଆସିକି ଖେଳିବା।
ହଁ, ଏଇନେ 5ଟା 15 ବାଜିଛି, 5:30ରେ ଖେଳିବା।
କାଲି ପୃଥିବୀଟା ବହୁତ ଜୋର ଜୋରରେ ବୁଲୁଥିଲା କାଲି। ଦିନରେ କାଲି ଛକ ହେଇଗଲା ଦିନ, ଶୀଘ୍ର ସନ୍ଧ୍ୟା ହେଲା କାଲି।
ହଁ, କାଲି ବର୍ଷା ପାଗ ଯୋଗୁ ଶୀଘ୍ର ସନ୍ଧ୍ୟା ହେଇଗଲା।
ପୃଥିବୀଟା ବହୁତ ଶୀଘ୍ର କାଲି ବୁଲିଲା, ପୁରା ବୁଲିଲା ନାହିଁ ପୁରା।
ଅଧା ବୁଲିକି ରହିଗଲା।
ନ୍ୟୁଜରେ ଦଉଥିଲା, ତମେ ଦେଖିନ କି? ଦେଖିନି ଆଉ।
ସତରେ?
ସେଟା କେବଳ ବାପାର ମୋବାଇଲ ଦିଏ।
ନାଇଁ, ବାପାର ମୋବାଇଲ ସମସ୍ତଙ୍କ ଘର ସବୁ
ମା, ସତରେ କି ତମେ ଦେଖିଛ?
ଆସୁନ।
କହୁନା।
କ'ଣ ଥିବ ଦେଖିବା, ଇପି ଫିପି।
ଠିକ ଅଛି।
ହୁଁ, ଇପି କରିଦେବା। ଭୋକା ଆଉ ବଡ଼ ଦିଟା ହଉଛନ୍ତି, ଖାଇଲେ ଫୁର୍ତ୍ତି ହେଇଯିବେ।
ଆଉ ତମେ ଯାଅ ଆଣିବ କଣ ଟିକେ ବାହାରୁ।
ବାହାରୁ କ'ଣ ଆଣିକି କରିବି?
ଘରେ କଣ ଅଛି କଣ?
ମୁଁ ବାହାରେ କିଏ ଥିବ ତ?
ବାହାରେ କିଛି ନାହିଁ, ବାଲି ଅଛି।
ଗଛ ଅଛି।
ସୁଜି ଆଣିବି, ସୁଜି।
ଆଉ କଣ ଖାଇବ ତେବେ କୁହ।
ସେ ବାଲି ଭିତରେ ସୁଜି ନା।
ଆଉ ତେବେ କଣ ଖାଇବ କୁହ।
ଇପି, ଇପି।
ଇପି ବିହାର ଏଠି ନାହିଁ।
ନାଇଁ, ଅଛି।
କରିବା ଆସିଥିଲେ ମ୍ୟାଡ଼ାମ ଲୁଡୁ ଖେଳିବା ପାଇଁ, ପଠେଇଦେଲେ କାମରେ। କରିବେ ଇପି, ଖାଇକି ଯିବେ ବିହାର। ଚାଲ କରିବା, ଆଉ କ'ଣ କରିବା କହ ନା କଣ? କେଜାଣି ତୁମର ଭୋକ କାହିଁକି ବାପା, ମୁଁ କୋନ ନେଇକି ପଳେଇ ଆସିନି ମୋବାଇଲ। ତ ବର୍ତ୍ତମାନ ନେବା ଆମେ ଇପି। ବାପା ଆଉ ମାଆଙ୍କୁ ଟିକେ ଭୋକ କରୁଛି, ବାପା ମାଆଙ୍କୁ ଖାଇକି ଦେଖିବା। ଯଦି ତାଙ୍କର ମୁଡ୍ ବନିବ ତ ଖେଳିବେ, କମ୍ପିଟିସନଟା ହବ, ନହେଲେ ନାହିଁ। ଆଉ କ'ଣ କରିବା ଯେ, ଆଗେ ଖୁଆଇଦେବା ଟିକେ ଆଉ।
ଯେହେତୁ ଆମର ଚାରି ଜଣ ଛୋଟ ପରିବାର ସୁଖୀ ପରିବାର, ସେଥିପାଇଁ କୁନି କଡ଼େଇରେ ହଉଛି ହବ ଇପି।
କୁନି କଡ଼େଇରେ ହେଲା ଇପି, ନାଇଁ ନା?
ଛୋଟ ପରିବାର ସୁଖୀ ପରିବାର। ଧନ୍ୟବାଦ। ଆଉ ଦିଟା ପିଆଜ ଆଉ ଦିଟା ଟମାଟୋ।
ଓକେ, ଚାଲନ୍ତୁ ପିଆଜ ଆଉ ଟମାଟୋ ନେଇକି ଆସିବା। ମୁଁ ହେଉଛି ହେଲ୍ପର, କୁନୁ ହେଉଛନ୍ତି ମେନ୍ ମିସ୍ତ୍ରୀ। ଆଉ ଟମାଟୋ ଆଉ ପିଆଜ ନା? ପିଆଜ ଅଛି ଗୋଟେ ଦିଟା। କାଲି ଆକ୍ଚୁଆଲି ମୁଁ ହାଟର ପିଆଜ ଆଣିନି ନା।
ଗୋଟେ ହେଲେ ବି ହେଇଯିବ ନା?
ହଁ, ଗୋଟେ ଟମାଟୋ ହେଇଯିବ। ହୁଁ।
ଆଉ କିଛି?
ଆଉ କ'ଣ ଯେ, ବହୁତ ବହୁତ ଧନ୍ୟବାଦ।
ଯୋଉ
ମୁଁ ବି ଖୋଜି ବୁଲୁଥିଲି କ'ଣ ଖାଇବି କ'ଣ ଖାଇବି, କହିପାରୁନଥିଲି।
କହୁନା ନା, ସମସ୍ତଙ୍କୁ ଭୋକ କରୁଛି।
ନା, ମୋ ସେ ଦାନ୍ତ ଫାନ୍ତ ବଥା ହଉଛି, ଟିକେ ଥଣ୍ଡା ଧର ଧରିବା ଲାଗୁଛି ପୁଣି ଆଉ ଥରେ ଏତେ ବର୍ଷା ଯେ, ତେଣୁକରି କିଛି ଖାଇଦେଲେ ଟିକେ ଚଟପଟା ଟିକେ ଭଲ ଲାଗିବ ବୋଲି।
This is not ପାଣି, this is ପାଣି ଭଳିଆ ତେଲ।
ଆଚ୍ଛା।
ଆଳୁ ପକେଇବି ନା ଖାଲି?
ପକେଇଦେଲେ ବି ଚଳିବ, ତମ ଇଚ୍ଛା। ଆଳୁ ପକେଇଲେ ଭଲ ଲାଗେ ନା ମୁଁ।
ତ ଖାଲି କରିଦଉଛି।
ମାଲୋ, ଏତେ ପିଆଜ ହୁଁ କରେଇ ଜାଗା ହବ ନା ସେତିକି ପିଆଜ, ଏତିକି ପିଆଜ ପକେଇଛ। ଏଇଟା ସ୍ପେଶାଲି ଆକ୍ଚୁଆଲି ଆମର ଇପି ପାଇଁ ତିଆରି କରେଇଟା ନା କଣ?
ହଁ।
ହଁ, ରୁ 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 ରୁ, କ'ଣ ଏଇଟା ପିଲ ବୋଉ?
ବହୁତ ବଢିଆ ଦେଖାଯାଉଛି ନା?
ଆପଣମାନେ କମେଣ୍ଟରେ କୁହନ୍ତୁ। ୟାକୁ ଆପଣମାନେ ଭିଡ଼ିଓରେ ଦେଖିଥିବେ, ଯିଏ ଦେଖିଥିବେ ସେ ଜାଣିଥିବେ କୁନୁ ଆମର ଏଗୁଡ଼ା କୋଉଠୁ ଆଣିଛନ୍ତି।
ଆଉ ୟାର ଦେଖିବା ଗୋଟା ପ୍ରାଇସ୍ କେତେ ଲେଖାଏଁ ପଡିଥିଲା।
ହୁଁ, ରାସ୍ତା ହେଇଗଲା କି ଆମର?
ନାଇଁ ମ।
ଇପି ପର୍ଯ୍ୟନ୍ତ ହେଇନି। ଦେଖନ୍ତୁ, ଆଜି ମା ବାପାଙ୍କୁ ଆମର ନୂଆ ମାନେ ପ୍ଲେଟ୍ରେ ଖାଇବାକୁ ଦିଆଯିବ, ହେଲା। ଏ ମ୍ୟାଡ଼ାମ ଖାଇବେନି ଆଜି, ଗୁରୁବାର ପାଇଁ ଖାଇବେନି ସେ। କ'ଣ ମସଲା ପକେଇବନି ନା କ'ଣ? ମସଲା ପକେଇବନି ନା କ'ଣ?
ନାଇଁ।
କାଇଁ? ଆରେ ବାବା, ସେଟା ହେଇସାରିଲାଟା ସିଲ୍ କରିବ, ପକେଇଦେ ନହେଲେ ଆଉ କ'ଣ କରିବେ?
ନାଇଁ, ଅଧିକ ମସଲା ହେଇଯିବ ଯେ, ଏତେ ମସଲା ଖାଇବା ଭଲ ନୁହେଁ।
ହେଇ ଆସିଲାନି ଇପିଟା।
ବାସ୍ନା ହଉଛି।
ଆପଣମାନଙ୍କୁ ବାସ୍ନା ହଉଛି ନା ନିହାତି କମେଣ୍ଟ ଟିକେ ଜଣେଇବେ ଦେଖିକି।
ତମକୁ ବାସ୍ନା ହଉଛି ନା ଶୁଙ୍ଘ?
ଖାଇବାକୁ ଶୁଙ୍ଘନ୍ତିନି, ଏତିକି ସଂସ୍କାର ତମେ ଶିଖିନ। ଧୂଆଁଟା ଆସିଲା ବେଳେ ବାସ୍ନା ହେଲା।
ମୁଁ ଖାଇବିନି, ମତେ କିନ୍ତୁ କୁହନ୍ତୁ।
ଇପି କ'ଣ ଖାଇଛନ୍ତି? ତମକୁ ଏବେ ନେଇକି ଯାଇଛନ୍ତି ମେଡ଼ିକାଲ। ହେଇଗଲା।
ବନ୍ଦ କରିଦେବା ତେବେ।
ବନ୍ଦ କରିବି କି? କରିବି।
କରିଦିଅ।
ତ ହେଇଗଲା ଆମର ଗରମ ଗରମ ଇପି, ବାଢ଼ିଦେବା।
ହଁ, ଧୀରେ ଧୀରେ। ମା ହାଇ ମାରିଛି ଆମର। ଫ୍ରିଜରେ ରଖିଦେଇଛି ତମ ପାଇଁ କାଲି ଟିକେ। କୁନୁର ମୋର ଲାଳ ବି ଗଡ଼ିଲାନି ତମେ।
କାଲି ଆଉ ବନେଇ ପାରିବିନି ନା, ଆଜି ରଖିଦେବି।
ହଁ, କଡ଼େଇଟା ତମେ ଚାଟିଦେବ।
ହଇ। ମତେ ଆକ୍ଚୁଆଲି ଇପିର ଝୋଳଟା ବେଶୀ ଭଲ ଲାଗେ ଚାଟିକି ଖାଇବା ପାଇଁ। ଆରେ ଦେଖ, ଗୋଟେ ଜିନିଷ ଯିଏ ଯା ମାନେ ଜିନିଷଟା ଖାଉନଥିବ, ତାର ଟିକେ ଲୋଭ ଆସିବନି। ତ ଯିଏ ଯୋଉ ଜିନିଷଟା ଖାଉଥିବ, ସେଟା ସେ ଖାଇପାରିବନି ବୋଲେ ତାର ଟିକେ ତ ଲୋଭ ଆସିଯିବ।
ମୁଁ ମୋର ନେଇଯିବି ସେଥିପାଇଁ।
କଣ ପାଇଁ?
ଖାଇବାଟା ଯିଏ ଖାଇବ, ଖାଇବିନି ନା? କି କଥା ତମେ କହୁଛ? ଦିଅ।
ପ୍ରସ୍ତୁତ ହେଇଗଲା ଆମର ଇପି। ଚାଲନ୍ତୁ ବର୍ତ୍ତମାନ ଦବା।
ଧୀରେ ଧୀରେ ମାଡ଼ି ମାଡ଼ି ଆସୁଛନ୍ତି ଆମର ମିସ୍ କୁନୁରାଣୀ। ଆସ, ବେଶୀ ଖାଇତେ ଆମେ ଦେଖିବୁ, ତମକୁ ଦେଖିଲେ ଆମର ପେଟ ପୁରିଯିବ ଆଉ।
ନାଇଁ, ସମସ୍ତେ ବସିବେ, ମୁଁ ଗୋଟେ ଗୋଟେ ପ୍ଲେଟ୍ ସମସ୍ତଙ୍କୁ ଦେବି।
ଓ ବାପା, ହଉ, ଆମେ ତମକୁ 10 ଟଙ୍କା 10 ଟଙ୍କା ଦେବୁ।
ବସନ୍ତୁ।
ହଳଦୀ ପାଣି ଆଣୁନ।
ନିଅ। ଆମର ଆଜି ଗୁରୁବାର। ସାଧା ହବନି? ସାଧା ଭଲ ଲାଗିବ କି?
ସାଧା କେବଳ ଗୁଡୁଲିମା ଖାଆନ୍ତି, ସିଝା ତମ ଦ୍ୱାରା ହବନି, ଶାଗ ସିଝିବନି। কেমন লাগছে বলো?
ଲୁଣ ହେଇଛି।
ସେ ଡ୍ରେସ୍ ପିନ୍ଧିକି ସେଠି ବସିଛନ୍ତି, ମୁଁ ଟିକେ ଡାକିଲେ।
ତମେ ଡାକିବା କଥା ନା।
ଆମେ ଡାକିଲି ବା, ସେ ଶୁଣି ନଥିବେ। ଦଉନ ତ ମଟା। ନା, ଥାଉ ତ, ବାପା ଆଗେ ଦେଇଦବ।
ତ ବର୍ତ୍ତମାନ ବାପା ଆମର ଆସିଗଲେ ମୁଣ୍ଡ କୁଣ୍ଡେଇକି ମାଙ୍କ ପାଖକୁ। କୁଆଡ଼େ ଯାଉଛ? ସେଠି ବସ, ବସ ସେଇଠି।
ପଡ଼ିବ ମୋର ଗୋଟେ ପଛରେ କିଛି। ତ ଦେଖନ୍ତୁ କେତେ ସୁନ୍ଦର ମା ବାପା ଆମର ଦେଖା ଦେଖିକି ଖାଇବେ।
ମା ଏପଟେ ବସିଥିଲେ, ବାପା ତାଙ୍କ ସିଧା ସିଧି ବସିଥିଲେ, ମା ଏପଟକୁ ବୁଲିଗଲେ। ମା କିନ୍ତୁ ଠିକ ବସିଥିଲେ।
ପଡ଼ିଦଉଛି।
କୁନୁ ସେପଟେ ଆମର ଲାଇଟ୍ ଆଣିବାକୁ ଗଲେ, ଦେଖନ୍ତୁ ଦୌଡ଼ିଛନ୍ତି। ତୁ କାହିଁକି ଯାଇଥିଲୁ ବିଲକୁ?
ଦେଖିଲେ, ଆମେ ଅଭିନୟ କଲା, ଆମକୁ ଖାଇତେ ମିଳିଲା।
କି ଅଭିନୟ?
ଆମେ ଅଭିନୟ ଦି ଜଣ କଲେ ଯେ ଖାଇତେ ମିଳିଲା। ଅଭିନୟ କରିଥିଲେ।
ଅଭିନୟ ମାନେ ରୋଲ କଲେ, ଲୁଡୁ ଖେଳିବାକୁ ଡାକିଥିଲେ। ସେମାନେ କହିଲେ ଆମ ଅଣ୍ଟା ବଥା ହଉଛି, ମୁଣ୍ଡ ବଥା ହଉଛି, ପାଇଁ ପାଇଁ କରୁଛି, ଝିମ୍ ଝିମ୍ କରୁଛି, ଭୋକ ଲାଗୁଛି, ସେଥିପାଇଁ ଖାଇବାକୁ ମିଳିଲା।
ଦେଇନଥାନ୍ତେ, ଲୁଡୁ ଖେଳିଥାନ୍ତେ।
ମା ବିଲକୁ ଯାଇକି ବହୁତ ପରିଶ୍ରମ କରିଛନ୍ତି ଆଜି। କହୁନାହାନ୍ତି କିଛି, କଣ କରୁଛନ୍ତି ବିଲରେ ସବୁ କାମ? ଏଇନେ ଧାନ ସିଜନ ଲଗା ଲଗି ସିଜନ ଆସିଲା ନା, ଏ ମାଙ୍କୁ ଆପଣ ଘରେ ଦେଖିବାକୁ ପାଇବେନି ସେଠି।
2 କେଜି ବୋଧେ କେଜି ଆସିବ।
ସମସ୍ତଙ୍କର ହେଇଗଲା, କୁନୁର ଅଛି ଏଗୁଡ଼ା 1, 2, 3, 4, 5, ଖାଇଦିଅ।
କାଇଁ, କୋଉଠି ପ୍ଲେଟ୍?
ଏଗୁଡ଼ା।
ପିଆଜ ବନେଇ ଦେଇଥିଲେ ତ ଖାଇପାରିଥିତ ନା।
ନାଇଁ, କିଛି ନାହିଁ।
ମସଲାରେ ମିକ୍ସ ଥାଏ ନା।
ହୁଁ।
କି ମସଲା ଇଏ ବୋଲେ?
ନା, କୁନୁ ପାଇଁ ଅଣାହେଇଛି ବା ବିସ୍କୁଟ। ବିସ୍କୁଟ ଖାଇବେ ସେ ନା କୁନୁ?
ହୁଁ।
ଯା ଆଣ, ଯାଅ ଖାଇବ, ଯାଅ ଏକା ସହିତ।
ତ କେମିତି କଣ ତମକୁ ଲାଗୁଛି କୁହ ଟିକେ।
ଭଲ ଅଛି, ଇପିଟା ମ୍ୟାଗି ଭଳିଆ ଲାଗୁଛି।
ତମେ ଜିଲିପି ଖାଇବ?
ନା।
ନାଇଁ, ଖାଇବ।
ଆଜି କିଛି ଖାଇବିନି ସେ। ଆଜି କେବଳ ଖାଇବେ ଯଦି ପନିର ଖାଇବେ, ପନିର ନା କଣ?
ଆଣିବେ ତେବେ ପନିର।
କରିବା।
ଆଣ।
ରାତିରେ ଯଦି ପନିର ଆଉ ପରଟା କରିବା ତ ଆଣିବା।
ନାଇଁ।
ହୁଁ, କରିବା।
ନା। ହଁ, କହୁନ ଗୋତ ତମେ କହିଦିଅ, ତମେ କହୁନ, କାଇଁ ବାକି ରହିଲ?
ମତେ କାଲି କେହି ଭାତ ଭାରି ଦରକାର।
ତୁମେ ମତେ ଏମିତି ନାଇଁ କହିବ ହବ।
ମା କହୁଛି, ମା କଣ କଲେ ଜାଣିଛ?
ଏଥିରେ ତାକୁ ଭାତ ଦବ, ତରକାରୀ ଦବ, ସେ ଖାଇବ।
ଭଲ ଦେଖାଯାଉଛି।
ବଢିଆ ଲାଗିବ ତାକୁ।
আর কি করবো? ଆହୁରି ଅଛି, ଆଣି ରଖି ଛୋଟା ଦଶଟା।
ଦେଖେଇବ ତ ତମେ କୋଉଠି ରଖିଛ?
ନାଇଁ ଦେଖି ସବୁ।
ନା।
আর ପ୍ଲେଟ୍ ଅଛି।
ଆଲେ ଜାଣିବାକୁ 10 ଟଙ୍କା କରି ବହୁତ ବଢିଆ।
ପ୍ଲେଟ୍ ଅଛି, ଆଉ ଏତେ ଅଛି ରେ ବାକି କରବେ ଆହୁରି।
ପ୍ରତ୍ୟେକ ଫେରିବାଲା ଆସିଲେ ଏଗୁଡ଼ା ତ 10 ଟଙ୍କା ଧରିଦେବେ। ଦେବେ ହିଁ ନାହିଁ। 30 ଟଙ୍କା ନେବେ ଗୋଟେ ଗୋପା। 30 ଟଙ୍କା ନେବେ କରୁନୁ।
ଧୋ ପ୍ଲେଟ୍ ଗିନା ଅଛି।
ଦେଖେଇବ ତ କଣ କଣ ଅଛି, ମୁଁ ଦେଖି ନେଇଯାଏ।
ଚାଲନ୍ତୁ ଦେଖିବା, ଚାଲ।
ତ ଚାଲନ୍ତୁ ବର୍ତ୍ତମାନ ଦେଖିବା ମା ସବୁ ଯୋଉ କହୁଛନ୍ତି ପ୍ଲେଟ୍ ରଖିଛନ୍ତି, ଆଜି ପର୍ଯ୍ୟନ୍ତ ମୁଁ ଦେଖିନି। ବହୁତ ଥର କହିଲେଣି କିନ୍ତୁ ଦେଖିନି ଦେଖିନି ବୋଲି ମୋର ବି ଖିଆଲ ନାହିଁ। ଆଉ ତ ଚାଲନ୍ତୁ ଆଜି ବି ଦେଖିନେବା। ତ ବର୍ତ୍ତମାନ ସିନ୍ଦୁକରୁ ବାହାରିବ ମାଙ୍କର ପ୍ଲେଟ୍ ଆଉ ଗିନା। କଣ ଧୋବ ଧୋବ କହୁଥିଲେ, ଧୋବ ଧୋବ ଦେଖିବା।
ଏ ମା ତ ଯୌତୁକର ନେତା ବାହାଘର।
ମୁଁ ଏଇ ଦିଟା ଥାଳି ଆହୁରି କିଣିବି ବୋଲି ଭାବିଥିଲି।
ଅଛି ବା।
ଓ ବାବା, ଅଛି ରେ। ହଁ ତ ଏଇଥିରେ ଇପି ଖାଇବାକୁ ତ ଭଲ ହେଇଛି। ଏଗୁଡ଼ା ମୁଁ ବାହାର କରି ବାହାରେ ରଖିବି।
ସେଇ ପ୍ଲେଟ୍ ଗୁଡ଼ା ମତେ ଭଲ ଲାଗେ। ଏଇ ଯୋଉ ଏ ସବୁ ଚୁଟିର କମାଲ।
ହଁ।
ଷ୍ଟିଲ୍ ଗୁଡ଼ା।
ନାଇଁ ବେ, ଇୟର 120 ଦେଇକି ଆଣିଥିଲି ପାଞ୍ଚଟା।
ଆଚ୍ଛା, ଏଇ ମୀନା ବଜାରରୁ?
ହଁ, ଝୁନି ଆଣିଥିଲି। ସେଇଟା ଏକେରେ ଫୁଟେଇ ଦେଲ ଗିନାଟା।
ଆଚ୍ଛା, ହଁ।
ସେଇଟା ଚୁଟି ଗଲା।
ଭଲ।
ଛଅଟା ଆଣିଥିଲି 120ରେ।
ହଁ।
ଏଇଟା ଚୁଟି।
ତା ଡ୍ରେସ୍ ମ୍ୟାଚିଂ ସେ କରିଛି, ଶାଢ଼ୀ ମ୍ୟାଚିଂ।
ହଁ, ତୋର
ତୁମର ବି ଶାଢ଼ୀ ମ୍ୟାଚିଂ।
ଶାଶୁ ବୋହୂଙ୍କର ମ୍ୟାଚିଂ ମ୍ୟାଚିଂ ପ୍ଲେଟ୍ ଦେଖନ୍ତୁ। ତାଙ୍କର ହଳଦିଆ, ମୋର ନାଲି। ହଁ, ଅଛି ତ। କହିଲି ତିନିଟା। ତମ ତିନି ଜଣଙ୍କର ତିନିଟା, ମୁଁ କୁଆଡ଼େ ଗଲି?
ତୁମେ।
ଏଟା ତିନିଟା ଥିଲା ନାକି? ନାଇଁ ନାଇଁ।
କାଇଁ ଧୋବ ଧୋବ ପ୍ଲେଟ୍ ଗୋଟିଏ ଅଛି ଦେଖନ୍ତୁ। ଇଏ ଗୋଟେ ହଉଛି ୟାଙ୍କର, ଇଏ ଗୋଟେ ହଉଛି ବାପାଙ୍କର, ଇଏ ଗୋଟେ ହଉଛି ମାଙ୍କର।
ମୋର ହଉନି, ତୁମର।
ଆଉ ତମର ଗୁରୁବାର ପା, ତମେ ଖାଇବନି ଆଜି? ଏସବୁ ଆଇଁଷ ଖିଆଯାଏ ଗୁଡ଼ା।
ଅଛି ବେ, ଛଅଟା ଆଣିଥିଲା।
ଆଚ୍ଛା।
ତିନିଟା ତିନିଟା ଆଣିଥିଲା, ଏଠୁ ତିନିଟା, ସେଠୁ ତିନିଟା।
ତାକୁ ନେଇଯା ଏଇଠି।
ଭଲ ଅଛି। ଯିଏ କୁଣିଆ ମାତ୍ର ଆସିଲେ ଏ ପ୍ଲେଟ୍ରେ ଆରାମସେ ପିଇବ।
ଲଗା ଦୁଇଟା ଅଛି।
ଇଏ ପିତ୍ତଳ ଥାଳି।
ରଖ, ବାହାର କରନି, ମୁଁ ଭାତ ଖାଇବି।
ତ ସବୁଥିରେ ଭାତ ଖାଇବ।
ଏ ଗୋଟେ ଖାଇବା କଥା ବାବା।
ସେଇଟା
ଗୋଟେ ଗୋଟେ ବାହାର କରନି, ମୁଁ ଖାଇବି ଭାତ। ଗୋଟେ କଂସା ବାଲା ବାହାର କର, ପଖାଳ ଖାଇବି।
କଂସା ବାଲା ଅଛି ବା?
2 ଦିନ ଖୁଆଇଦେଲ, ତାପରେ ରଖିଦେଲ ସେତିକି।
ଆଚ୍ଛା, ତୁମେ ପଖାଳ ଖାଉନା ଆଉ ବର୍ଷା ବର୍ଷା ଦିନ ବେଳେ ଖାଉନା?
ମତେ ଦେଲେ ତ ମୁଁ ଖାଇବି।
କୋଇ କଂସା ଥାଳି ଭଲ ଲାଗୁଛି।
ହଁ, ବାହାର କଥା ନହେଲେ ଖାଇବା।
ଏଇଟା।
ତେବେ ଷ୍ଟିଲ୍ ଟ୍ରେ ଗୁଡ଼ା ରଖିଦେବେ ସବୁ ଭିତରେ।
ହଁ, ମତେ ଏଥିରେ ଦେବ ବାସ୍।
ଏଇଟା ଗୋଟେ ଥାଉ। ଏଇଟା
ଏଗୁଡ଼ା କାହିଁ ରଖିଛ ଭିତରେ? ଏଗୁଡ଼ା ଟିକେ ପୁରୁଣା ହେଇଯାଇଛି, ବାହାର କରିଦେବ, କାରବାର କରିଦେବ।
ହଁ, ଏଗୁଡ଼ା କାରବାର ହେଇଯିବ ଆଉ ବାକି ସେଗୁଡ଼ା ଆସନ୍ତା ବର୍ଷ କାରବାର ହବ। ଆଉ କାରବାର ହେଲେ ପଇସା ପତ୍ର ଟିକେ ହବ ଆଉ।
ଗିନା ସବୁ
ଏଇଟା ଗୋଟେ ଥାଉ।
ସେ ଅଛି ପରା ଦିଟା।
ଏଇଟା ସର୍ଟେଜ ହଉଛି ଏଭଳିଆ ପ୍ଲେଟ୍। ଦି ଜଣଙ୍କୁ ଦିଟା ଦେଲା ବେଳକୁ ଆଉ ଏମିତି ମତେ।
ଥାଳିଟା ଭରିବନି, ରଖିଦି।
ଖାଇବି ବା ମୁଁ, ଥାଉ। ସବୁ ଜିନିଷ ରଖିବଲେ ଜୀବନଟା ସରିଯିବ ଆଉ ସବୁ ରଖା ରଖାରେ ହିଁ ସରିଯିବ।